ନମସ୍କାର ବନ୍ଧୁଗଣ, welcome to Education Point channel। ତ ବନ୍ଧୁଗଣ, ବହୁତ ସାରା ଭ୍ୟାକେନ୍ସି ଆସିଛି, ଯେଉଁଟାକି ସି ଲେନ୍ ମ୍ୟାରିଟାଇମ୍ ଏକାଡେମୀ ରହିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରରେ ଏଇଟା ରହୁଛି। ଠିକ୍ ଅଛି। ତେବେ ଆସନ୍ତୁ ଜାଣିବା ସେ ଭ୍ୟାକେନ୍ସି ବିଷୟରେ, କେମିତି ଆବେଦନ କରାଯିବ, କ'ଣ କ'ଣ ପୋଷ୍ଟ ରହିଛି, ଆଉ ଏହାର ସାଲାରୀ କେତେ ରହିଛି, ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ। ତ ସବୁ ଡିଟେଲ୍ସ ଆପଣ ଏଠାରେ କହି ଜମା ଭିଡ଼ିଓ କାଟି କାଟି ଦେଖନ୍ତୁ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ। ଠିକ୍ ଅଛି। ପ୍ରଥମେ କହି ରଖୁଛି, ଆପଣ ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ତେବେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ, ଯାହାଦ୍ୱାରା ଆପଣ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ପାଇପାରିବେ। ଠିକ୍ ଅଛି। ତେବେ ଆସନ୍ତୁ ଜାଣିବା ଆର ଆପ୍ଲିକେସନ୍ ପ୍ରୋସେସ୍ ବା ଆପ୍ଲିକେସନ୍ ଅନଲାଇନ୍ କେବେ ହେବ। ତା ପ୍ରଥମ କହି ରହୁଛି, ଏଇଟା ଆପ୍ଲାଇ ଅଲରେଡ଼ି ଆରମ୍ଭ ହେଇଯାଇଛି 11 ମାର୍ଚ୍ଚରୁ, ତାର ଶେଷ ଡେଟ୍ ଅଛି 30 ଏପ୍ରିଲ। ଠିକ୍ ଅଛି। ତା ରିଟିନ୍ ଏକ୍ଜାମିନେସନ୍ ଡେଟ୍ ରହୁଛି ମେ ମାସରେ ରହିଛି। ତାର 3 ଦିନ ରିଟିନ୍ ଏକ୍ଜାମିନେସନ୍ ପରେ ତାର ଟେଣ୍ଟାଟିଭଲି ରହିଛି ଯେଉଁଟାକି ରେଜଲ୍ଟ ଆସିଯିବ। ତ ଆପଣଙ୍କୁ ପୁରା କ୍ଲିୟରିଟି ମେନସନ୍ କରିଦେଇଛି। ଦେଖନ୍ତୁ, ତାର ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରରେ ଯାଉଛି। ଠିକ୍ ଅଛି। ଦେଖନ୍ତୁ, ଲେଖିଛି SMA ଲେଖିଛି, leading marine service provider in India and other foreign country। ଯେଉଁଟାକି ଆପଣ ଇଣ୍ଡିଆ ଜବ୍ ପାଇପାରିବେ, ତା ସହିତ ଫରେନ୍ କଣ୍ଟ୍ରି ମାନେ ପାଇପାରିବେ। କ'ଣ କ'ଣ ପୋଷ୍ଟ ଦେଖନ୍ତୁ, ଡେକ୍ ରେଟିଂ ରହିବ, ଇଞ୍ଜିନ୍ ରେଟିଂ ରହିବ ଆଣ୍ଡ ସିମ୍ୟାନ୍। ସିମ୍ୟାନ୍ ମାନେ ସମୁଦ୍ର ଯେଉଁମାନେ ମାନେ ରୁହନ୍ତି ନାଭି ଭଳିଆ, ତ ସେଇଭଳିଆ ରହିବା ପୋଷ୍ଟ ରହୁଛି। ଆଉ ଇଞ୍ଜିନ୍ ରେଟିଂ, ଇଞ୍ଜିନ୍ ବିଷୟରେ ତାର ଅଭିଜ୍ଞତା ଥିବ, ଇଞ୍ଜିନ୍ ବିଷୟରେ କହିବା। ଆଉ ହେଲା ଡେକ୍ ରେଟିଂ ଗୋଟେ ରହୁଛି। ଠିକ୍ ଅଛି। ଏଇଟା online apply different different branch in the merchant navy। ଏଇଟା ମର୍ଚେଣ୍ଟ ନାଭି ଅଣ୍ଡର ଏଇଟା ଯିବ। ଆପଣ ଭାବୁଥିବେ ଏଇଟା ଆଉ କିଛି ନୁହେଁ, ଏଇଟା ମର୍ଚେଣ୍ଟ ନାଭି ମଧ୍ୟରେ ଯାଉଛି। ତ ଦେଖନ୍ତୁ, deck rating, engine rating, seaman, cook ମଧ୍ୟ ରହିଛି। ତ ଦେଖନ୍ତୁ, ସବୁର କ୍ୱାଲିଫିକେସନ୍ 10th, +2 ମାଗିଛି ହେଲା। ଠିକ୍ ଅଛି। ତ ସାଲାରୀ ଡିଫରେଣ୍ଟ ଡିଫରେଣ୍ଟ ରହିଛି। ଯେଉଁଟା ଡେକ୍ ରେଟିଂ ରହୁଛି 55,000 ରହୁଛି, ଇଞ୍ଜିନ୍ ରେଟିଂ ଯେଉଁଟା ରହୁଛି 45,000 ରହୁଛି, ସିମ୍ୟାନ୍ ଯେଉଁଟା ରହୁଛି 38,000 ରହୁଛି, କୁକ୍ ଯେଉଁଟା ରହୁଛି 35,000 ରହୁଛି। ଠିକ୍ ଅଛି। ଏଇଭଳି ମଧ୍ୟ ରହିଛି ସାଲାରୀ, ସବୁ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟର ରହିଛି। ତାର ଏଜ୍ ଲିମିଟ୍ ଅଛି 17ରୁ 17 ହାଫରୁ 25, ମାନେ 17 ବର୍ଷ 5 ମାସରୁ 25। ଠିକ୍ ଅଛି। ତ ମେଲ୍ ଓନ୍ଲି, ଏଇଟା କେବଳ ପୁଅ ପିଲା ପକାଇ ପାରିବେ। Only male and apply, fresher can also apply। Fresher ମାନେ ମଧ୍ୟ ଆପ୍ଲାଏ କରିପାରିବେ କୁହାହେଇଛି। ଏଇଟା କେହି ଏଠି ଏକ୍ସପିରିଏନ୍ସ ମାଗି ନାହିଁ। ଠିକ୍ ଅଛି। ସେ କହିଛି ଦେଖନ୍ତୁ, 12th class result awaited candidate may also apply। 12 ଯେଉଁମାନେ ପାସ୍ କରିତେ ସେମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, 100% placement in India, various country। ଆପଣଙ୍କୁ ନିହାତି ପ୍ଲେସମେଣ୍ଟ ମିଳିଯିବ। ତ ଇଣ୍ଡିଆ ହେଇପାରେ, ଆଉଟ୍ ଅଫ୍ ଇଣ୍ଡିଆ ମଧ୍ୟ ହେଇପାରେ। ଠିକ୍ ଅଛି। Application will be submit online mode, କେବଳ ଅନଲାଇନ୍ ମୋଡ଼୍ରେ ହେବ। ତ ଦେଖନ୍ତୁ, ଏହାର ରିଟିନ୍ ଏକ୍ଜାମ୍ ହେବ କହୁଥିଲି, ତ ଆପଣଙ୍କ ସିଲେକ୍ସନ୍ ପ୍ରୋସିଡ଼ିଓର ରହିଛି, ଗୋଟେ ରିଟିନ୍ ଏକ୍ଜାମ୍ ହେବ, ଆର କୌଣସି ଇଣ୍ଟରଭ୍ୟୁ ନାହିଁ। ଦେଖନ୍ତୁ, ତାର କ'ଣ କ'ଣ ସିଲାବସ୍ ରହିବ। ଦେଖନ୍ତୁ, ଜେନେରାଲ୍ ଆୱାରନେସ୍ ହେଉଛି 25 ମାର୍କ ରହିବ, ସାଇନ୍ସ ନଲେଜ୍ 25 ମାର୍କ ଆଉ ଇଂଲିଶ ନଲେଜ୍ 25 ମାର୍କ, ତିନିଟା ମିଶାଇ 2 ଘଣ୍ଟାର ଏକ୍ଜାମ୍ ହେବ। ତ ଆଉ ଏହାର କ'ଣ ରହୁଛି ନା ଆପ୍ଟିଚ୍ୟୁଡ଼୍ ଆଣ୍ଡ ରିଜନିଂ ମଧ୍ୟ ରହୁଛି। ଠିକ୍ ଅଛି। ଇଏ 25 ମାର୍କ, ଟୋଟାଲ୍ ମିଶିଲା 100 ମାର୍କ ହେଇଗଲା। ତ 2 ଘଣ୍ଟା ଏକ୍ଜାମ୍ ହେବ ଆର। ଠିକ୍ ଅଛି। ତ ଆପଣ ସିଲେକ୍ସନ୍ ପ୍ରୋସିଡ଼ିଓର ଜାଣିଲେ, ଆର କୌଣସି ଇଣ୍ଟରଭ୍ୟୁ ନାହିଁ, କେବଳ ଏକ୍ଜାମ୍ ହେବ। ଦେଖନ୍ତୁ, the written examination contains 100 objective type multiple choice ହେବ କ୍ୱେଶ୍ଚିନ୍। ଠିକ୍ ଅଛି। ଦେଖନ୍ତୁ, ତାର ସେଣ୍ଟର ଏକ୍ଜାମ୍ ରହିଛି ବିହାର, ଉତ୍ତରପ୍ରଦେଶ ଆଣ୍ଡ ମଧ୍ୟପ୍ରଦେଶ ରହିଛି। ତଥା ଲକ୍ଷ୍ନୌ, ଗୋରଖପୁର ଏକ୍ଜାମ୍ ସେଣ୍ଟର ରହିଛି ସେଇ ଷ୍ଟେଟ୍ର। ଏଇ ଷ୍ଟେଟ୍ ମାନଙ୍କ ସେଣ୍ଟର କେଉଁଠି? ଲକ୍ଷ୍ନୌ, ଗୋରଖପୁର ହେବ। ଝାଡ଼ଖଣ୍ଡ, ଓଡ଼ିଶା ମଧ୍ୟ ରହିଛି। ଠିକ୍ ଅଛି। ଦେଖନ୍ତୁ, ଓଡ଼ିଶା, ୱେଷ୍ଟବେଙ୍ଗଲ, ମହାରାଷ୍ଟ୍ର ରହିଛି, ଯେଉଁଟା ଯାହାର ସେଣ୍ଟର ହେବ ରାଞ୍ଚି, ସେଇ ଲକ୍ଷ୍ନୌରେ ହେବ। ଆସାମ, ମଣିପୁର, ଇମ୍ଫାଲ, ଅରୁଣାଚଳ ପ୍ରଦେଶ, ମେଘାଳୟରେ ହେବ। ଗୁଆହାଟୀ ଲକ୍ଷ୍ନୌରେ ହେବ। ଦିଲ୍ଲୀ, ହରିୟାଣା, ପଞ୍ଜାବ, ରାଜସ୍ଥାନ, ଉତ୍ତରାଖଣ୍ଡ ତାର ମଧ୍ୟ ଲକ୍ଷ୍ନୌରେ ହେବ। ଚଣ୍ଡିଗଡ଼, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର ଆଉ ଲକ୍ଷ୍ନୌରେ ହେବ। ଠିକ୍ ଅଛି। ତ ଆପଣମାନେ ଆପ୍ଲାଏ ପ୍ରୋସେସ୍ ବାବଦରେ କେମିତି ଆବେଦନ କରାଯିବ ଜାଣିଲେ, ପୋଷ୍ଟ କ'ଣ ରହିଛି ଜାଣିଲେ, ସାଲାରୀ ଜାଣିଲେ, କେଉଁ କେଉଁମାନେ ଆପ୍ଲାଏ କରି ଜାଣିଲେ। ତେବେ ଜାଣିବା କେମିତି ଆବେଦନ କରାଯିବ। ଦେଖନ୍ତୁ, ଆବେଦନ କରିବା, ଦେଖନ୍ତୁ, ତାର ଏଇ ସାଇଡ଼୍ ୱେବସାଇଟ୍ ଦେଖନ୍ତୁ, ଏଠି ମେନସନ୍ ହେଇଯାଇଛି ଭଲ ଭାବେ। ଦେଖନ୍ତୁ ଏଠି। ତ ଆପଣ ସେଇ ସାଇଟ୍ ଯାଇକି ଲଗ୍ଇନ୍ କରିପାରିବେ। ଯଦି ଆପଣମାନେ କରିପାରୁନାହାନ୍ତି, କମେଣ୍ଟ ବକ୍ସରେ ଲେଖିବେ ଯେ ଆର ଆପ୍ଲିକେସନ୍ ପ୍ରୋସେସ୍ ବନାଇବା ପାଇଁ ବା ଆପ୍ଲାଇର ପ୍ରୋସେସ୍ ବନାଇବା ପାଇଁ କେମିତି ଆବେଦନ କରାଯିବ। ତାହେଲେ ମୁଁ ନେକ୍ସଟ ଭିଡ଼ିଓ ଆଣିବି ଆର ଆବେଦନ ପ୍ରୋସେସ୍। ଠିକ୍ ଅଛି। ତ ଆପଣ ଏଠାରେ ଦେଖନ୍ତୁ, ଆଉ କ'ଣ ଡିଟେଲ୍ସ ମାଗିଛି, କ'ଣ ଦରକାର ଦେଖନ୍ତୁ। ତ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, candidate has to first appear for a written test। First ଆପଣଙ୍କୁ ରିଟିନ୍ ଟେଷ୍ଟ କ୍ୱାଲିଫାଏ କରିବାକୁ ପଡ଼ିବ। ତାପରେ ସେ ଆପଣଙ୍କୁ ଡକାଇବେ, ପର୍ସନାଲ୍ ରାଉଣ୍ଡ ଗୋଟେ କରିବେ, ଦେଖେଇବେ, ତ ଗୋଟେ କାଉନସେଲିଂ କରିବେ ଖାଲି, ଆଉ କିଛି ନାହିଁ। ତ କାଉନସେଲିଂ ପାଇଁ ଡକାଇବେ, ତାପରେ ଆପଣ ସିଲେକ୍ସନ୍ କରାଯିବ। ଠିକ୍ ଅଛି। ଦେଖନ୍ତୁ, ଲେଖିଛି, before applying, candidate must go through the instruction given in the advertisement very carefully। ଭଲ ପଢ଼ି ନିଅନ୍ତୁ ଆଡ଼ଭର୍ଟାଇଜମେଣ୍ଟ, ତାପରେ ଆପଣ ଆପ୍ଲାଏ କରିବେ। ଠିକ୍ ଅଛି। Candidate advised in their own interest to submit online application much before the closing date। ସେ ଜଲ୍ଦି ଯଦି ଆପଣ ଇଣ୍ଟରେଷ୍ଟ ତାହେଲେ ଜଲ୍ଦି ଜଲ୍ଦି ଆପଣ ଆପ୍ଲାଏ କରିଦିଅନ୍ତୁ ଡେଟ୍ ସରିବା ପୂର୍ବରୁ। ଠିକ୍ ଅଛି। Thank you for this watching। ତ ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବେ, ଯାହାଦ୍ୱାରା ଆପଣ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ପାଇପାରିବେ। ଠିକ୍ ଅଛି।